ଡକ୍ଟର ମିଶ୍ର, ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କ'ଣ କ'ଣ ସବୁ ସୁବିଧା ବର୍ତ୍ତମାନ ଅଛି? କାରଣ 10-12 ବର୍ଷ ତଳେ ଯଦି କୁହାଯାଉଥିଲା ଯେ ଓଡ଼ିଶାରୁ ଲୋକ ଦିଲ୍ଲୀ ଯାଉଥିଲେ, ମୁମ୍ବାଇ ଯାଉଥିଲେ।
10-12 ବର୍ଷ ନୁହେଁ ବୋଧେ, ପ୍ରବାବଲି ଫାଷ୍ଟ ଓଡ଼ିଶାର ପ୍ରାଇଭେଟ୍ କ୍ୟାନ୍ସର ହସ୍ପିଟାଲ ଆସିଥିଲା ହେମଲତା ହସ୍ପିଟାଲ ଭୁବନେଶ୍ୱରର। ତାପରେ ଲମ୍ବା ସମୟ ପର୍ଯ୍ୟନ୍ତ, ଆରାଉଣ୍ଡ 10-12 ବର୍ଷ ପର୍ଯ୍ୟନ୍ତ କିଛି ହସ୍ପିଟାଲ ନଥିଲା। ହଠାତ୍ ଏବେ ବହୁତ ଗୁଡ଼ା ହସ୍ପିଟାଲ ହେଇଯାଇଛି, ଗୁଡ଼ାଏ ଜାଗାରେ ସେ ଫେସିଲିଟି ଗୁଡ଼ା ଖୋଲିଯାଇଛି। କିନ୍ତୁ ଜିନିଷଟା ହେଉଛି କ'ଣ, ଆମେ ସେତେବେଳେ, ମୁଁ ବି ଟାଟା ମେମୋରିଆଲରେ ଥିଲି, ଆମେ ଯେତେବେଳେ ଏଠି ଆସିକି ଟ୍ରିଟମେଣ୍ଟ ପେସେଣ୍ଟମାନଙ୍କୁ କରୁଥିଲୁ, ଆମେ ମଧ୍ୟ ପେସେଣ୍ଟମାନଙ୍କୁ ସେଇ ଗୋଟେ କଥା କହୁଥିଲୁ ଯେ ସେଇ ଜିନିଷଟା ଏଇଠି ପସିବୁଲ୍। ଯଦି ଆପଣଙ୍କୁ ଯିବାକୁ ଇଚ୍ଛା ଅଛି, ଆପଣ ଯାଆନ୍ତୁ, ଆମେ ମନା କରିପାରିବୁନି ଆପଣଙ୍କୁ। କିନ୍ତୁ ଏତିକି ଆଡ଼ଭାଇସ୍ ଦେବୁ ଯେ ସେଇ ଜିନିଷଟା ଏଠି ପ୍ରପରଲି ପସିବୁଲ୍, ଆପଣ ଏଠି ହିଁ କରନ୍ତୁ, କରିହେବ, ନୂଆ ଜିନିଷ କିଛି ନୁହେଁ। ଏବେ 10-12 ବର୍ଷ ପରେ ଯେତେବେଳେ ଏଇ ଯେଉଁ ଚାରି ପାଞ୍ଚଟା ସେଟଅପ୍ ଆହୁରି ଖୋଲିଗଲା ପରେ ଆମ ପାଖରେ ଆହୁରି ବହୁତ ଅପସନ୍ ଆସିଗଲା। ତେଣୁ ଏବେ ତ ମୁଁ ଫିଲ୍ କରେ ବାହାରକୁ ଯିବାର ପ୍ରବାବଲି ଆବଶ୍ୟକତା କିଛି ପଡ଼ିବା କଥା ନୁହେଁ। Everything is possible here in Bhubaneswar.
ଖାଲି ତ ଇନଫ୍ରାଷ୍ଟ୍ରକ୍ଚର ଥିଲେ ହବନି ନା, ଦକ୍ଷ ଡାକ୍ତର ମଧ୍ୟ।
ହଁ, ମେନ୍ ପାୱାର ଦେଖନ୍ତୁ, ସ୍କିଲ୍ ପାରାମେଡ଼ିକାଲ୍ସ, ଡକ୍ଟର୍ସ, ଏଇ ଜିନିଷ ଗୁଡ଼ାକ ଦରକାର। ସେଗୁଡ଼ାକ ଓଭରନାଇଟ୍ କେତେବେଳେ ଗୋଟେ ଜାଗାରେ ହେଇପାରିବନି, it will take time. କିନ୍ତୁ ମୋତେ ଲାଗୁଛି ଏବେ ଏଇ ଯେଉଁ 10-12 ବର୍ଷ, 14 ବର୍ଷ ହେଇଗଲାଣି, ମେ ବି ପ୍ରାୟ ଆମେ ପାଉଛୁ skill man power, skill doctor ଅଛନ୍ତି, ତାକୁ ନେଇକି କରିହେବ। ସେମିତି କିଛି ବହୁତ ଇଏ ଜିନିଷ ନୁହେଁ।